ସେଇଆ କର।
ତମେ ଯେତେ ଯାହା କହିଲେ ବି ମୁଁ ସେଠିକି ଯିବିନି, ଯିବିନି, ଯିବିନି।
ତମେ ଯିବ, ଯିବ, ଯିବ। ଆଉ ଭଲରେ ନଗଲେ ଏଠୁ ବାଟେଇ ବାଟେଇ ନେଇକି ଯିବି।
ତମେ ଏତେ ବାଟେଇଲା ବାଲା, ଦେଖି ମୋ ଝିଅ ଦେହରେ ହାତ ଦେଲ, ଦେଖି ପନିକି ଆଣି ମୁଁ ତମକୁ ହାଣି ନଦେବି। ଏ ମା, ଠିଆ ହେଲୁ କାହିଁକି? ଆମ ଏ ସତୀନ, ତୁ ଠିଆ ହେଲୁ କାହିଁକି? ଆମ ଘର ଭିତରକୁ ଆ। ଏଇ, ତମେ କାହିଁ ଠିଆ ହେଲ? ଆସ, ଘର ଭିତରକୁ ଆସ। ମୁଁ ଦେଖିବି ସେ କେମିତି ବାଟେଇକି ନେଇକି ଯିବେ।
ଘର ଭିତରକୁ ଯିବା ପୂର୍ବରୁ ଥରେ ନୀରବରେ ଚିନ୍ତା କର ଦୀପାଳି। ଯୋଉ ଭାଇ ପାଇଁ ତମେ ଯୁଦ୍ଧର ଡାକରା ଦଉଛ, ଥରେ ସେ ଭାଇ ମୁହଁକୁ ଚାହଁ, ଦେଖ, ପରୀକ୍ଷା କର ଯେ ମୋର ଯୁଦ୍ଧ କରିବାର ଆହ୍ୱାନ ଅଛି ନା ସନ୍ଧି କରିବାର ନୀରବ ପ୍ରତିଶ୍ରୁତି। ଭାଇର ଛାତିରେ ମଥା ରଖି ଦେଖ, ଭବିଷ୍ୟତ ନଷ୍ଟ ହେଇଯିବା ପରେ ତାଙ୍କ ହୃଦସ୍ପନ୍ଦନ କେମିତି ବଢି ଯାଉଛି। ଯଦି ସେତିକିରେ କିଛି ବୁଝିପାରୁନ, ତାହେଲେ ଭାଇକି ପଚାର, ମୁଁ କହୁଥିବା କଥା ସତ ନା ମିଛ। ତମେ ବାଧ୍ୟ କରେ ଦିନ କେଇଟାରେ ତମ ଭାଇ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବେ, ଆଉ ତାଙ୍କ ମୃତ୍ୟୁ ପାଇଁ ଦାୟୀ ରହିବ ତମେ। ନାଇଁ ନୁହେଁ, ହଁ। ଯୋଉ ଭାଇକୁ ଡାକ୍ତରୀ କରିବା ନିଶାରେ ଏତେ ବଡ଼ ପୁଣ୍ୟର ଯଜ୍ଞଟା ଆରମ୍ଭ କରିଥିଲ, ସେ ଯଜ୍ଞର ପୂର୍ଣ୍ଣ ଆହୁତି ପୂର୍ବରୁ ସବୁ କିଛି ଶେଷ ହେଇଯିବ। କାହିଁକି ନା ଆରମ୍ଭ ପାଇଁ ଦାୟୀ ହଉଛ ତମେ, ଆଉ ଶେଷ ପାଇଁ ବି ଦାୟୀ ରହିବ ତମେ।
ବନ୍ଦ କର କୌଶିକ, ବନ୍ଦ କର।
ଆଉ ଭାଇ ମରିଯିବା ପରେ ଆଉ ଯୋଉ ହାତରୁ ଶଙ୍ଖା ତମେ ଖୋଲିବ, ତାଙ୍କ ବଦଳରେ ସିନ୍ଦୁର ପୋଛିବ ତମେ, ତାଙ୍କ ପାଇଁ ଜୁଇ ସଜାଡ଼ିବ ତମେ, ଆଉ 10 ପରେ ଶୁଦ୍ଧି ହବ ତମେ, ଆଉ 12 ଦିନରେ 12 ପତ୍ର ବାଢ଼ି ଦେଇ କହିବ,
ଭାଇ, ତୋର ମୋର ଗପ ସରିଲା। ନାଇଁ, ନାଇଁ, ତୋର ମୋର ଗପ କେବେ ସରିବନି ଲୋ ଭାଇ, କେବେ ତୋର ମୋର ଗପ ସରିବନି। ଭାଇ ଭଉଣୀଙ୍କ କାହାଣୀ ଭାରତବାସୀ ବଡ଼ ସାହସ। ମୁଁ ଏ ଘରକୁ ଆସିଲା ବେଳେ ବହୁତ ଡରି ଡରିକି ଆସିଥିଲି। ମୁଁ ସାହସୀ ହେବି। ମୋ ଭାଇର ଭାଗ୍ୟ ଭବିଷ୍ୟତ ପାଇଁ ମୁଁ ନିଜକୁ ଜାଳି ଦେଇ ଶେଷ କରିଦେବି। ମୋ ଭାଇ ପଢିବ, ଡାକ୍ତର ହବ ଭାଇ। ନେଇ ଚାଲ ଘର। ଏ ଦାସୀକି ତମେ ଘୋଷାରି ଘୋଷାରିକେ ନେଇ ଚାଲ।
ତୁ ଯାହା ଆମେ ଆତ୍ମହତ୍ୟା କରିଦେବୁ।
ମୋ ଭାଇ ଡାକ୍ତର ନହେଲେ ମୁଁ ବି ଆତ୍ମହତ୍ୟା କରିଦେବି। ଏ ରଜା ଘର ଦାସ, ନିୟମ ଅନୁସାରେ ଏ ଦାସୀ କରିଥିବା ଭୁଲ ପାଇଁ ତାକୁ ଲୁହା ଶିକୁଳିରେ ବାନ୍ଧି ଚାବୁକରେ ବାଡ଼େଇ ବାଡ଼େଇ ପ୍ରତାପଗଡ଼ର ରାଜବାଟୀକୁ ତମେ ନେଇ ଚାଲ।
ନାଇଁ, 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 ମୁଁ ତତେ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ତତେ।
ଚୁପ୍! ପାଟି ଚୁପ୍। ଯେମିତି ମୁଁ କହିକି ସେଠି ଠିଆ ହେଇଥିଲୁ, ସେମିତି ସେଠି ମୁଁ କହିକି ଠିଆ ହେଇକି ସବୁ ଦେଖ। ଯା, ଯା କହୁଛି। ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ରଜା ଘର ଚାକରଟା ମତେ ବାନ୍ଧି ବାନ୍ଧି ଘରକୁ ନେଇ ଯାଉଥିଲା ବେଳେ ତମେ କେହି କାନ୍ଦିବନି, କେହି କାନ୍ଦିବନି। ତମେ ସମସ୍ତେ ହସିବ ଆଉ ହସି ହସି କହିବ, ଠିକ ହେଇଛି। ଶପଥ କରି ଭାଙ୍ଗିବାକୁ ଚେଷ୍ଟା କରୁଥିବା ଝିଅଟା ଉପରେ ଠିକ ଦଣ୍ଡ ବିଧାନ ହେଇଛି। ଆଉ ତମର ହସ ଟାହି ଟାପରା ଦେଖି ମୁଁ ବି କେବେ ରଜା ଘର କଥା ଅମାନ୍ୟ କରିବାକୁ ସାହସ କରିବି।